ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ତିଲାବାଡ଼ି ଗ୍ରାମରେ ସୋମବାର ଦିନ ସକାଳ ସମୟରେ ଏକ ଅଭାବନୀୟ ଘଟଣା ଘଟିଥିବାର ଜଣାପଡ଼ିଛି। ସେହି ଗ୍ରାମର ଶତ୍ରୁଘ୍ନ ପ୍ରଧାନ ପୂର୍ବରୁ ଲାଗି ରହିଥିବା ପାରିବାରିକ କଳହକୁ ହିଂସାତ୍ମକ ରୂପେ ନେଇଥିଲେ। ସୂଚନାରେ ସକାଳୁ ପୁଅ ତ୍ରିଲୋଚନ ଘରୁ ବାହାରକୁ ଯିବା ପରେ ଶତ୍ରୁଘ୍ନଙ୍କ ପତ୍ନୀ ପ୍ରମିଳା ପ୍ରଧାନ ଏବଂ ବୋହୂ ରଜନୀ ପ୍ରଧାନ ଝାଡ଼ୁ କରିଥିବା ସମୟରେ ଶତ୍ରୁଘ୍ନ ତାଙ୍କ ସ୍ତ୍ରୀ ପ୍ରମିଳାଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏହା ଦେଖି ବୋହୂ ରଜନୀ ଛଡ଼ାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ରଜନୀଙ୍କ ବାମ ହାତରେ ଆଘାତ ହୋଇଥିଲେ ମଧ୍ୟ ଶାଶୁଙ୍କୁ ବଞ୍ଚାଇବା ପାଇଁ ଶ୍ୱଶୁରଙ୍କ ହାତକୁ କାମୁଡ଼ି ଦେଇଥିଲେ। ସେତେବେଳେ ପ୍ରମିଳାଙ୍କ ମୁଣ୍ଡ ଫାଟି ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଜ ଆୟତ୍ତକୁ ଆଣିଥିଲେ। ଏହାପରେ 108 ଆମ୍ବୁଲାନ୍ସ ଦ୍ୱାରା ଚିକିତ୍ସା କରିବା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଶତ୍ରୁଘ୍ନ ନିଜ ପତ୍ନୀ ଓ ବୋହୂକୁ ଆକ୍ରମଣ କରିଥିବା ଏକ ମାମଲା ରୁଜୁ କରି ଶତ୍ରୁଘ୍ନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଥାନା ଅଧିକାରୀ ମୁକେଶ କୁମାର ବେହେରା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ଦିନେଶ କୁମାର ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।